ଧରାପଡ଼ିଲା ଗିଫ୍ଟ ଲୁଟେରା। ବିବାହ ମଣ୍ଡପରୁ ଚତୁରତାର ସହ ଗିଫ୍ଟ ଚୋରି କରୁଥିବା ଜଣେ ଲୁଟେରାକୁ ବାନ୍ଧିଛି ଖଣ୍ଡଗିରି ଥାନା ପୋଲିସ। ତା ନାଁରେ ତିନିଟି ମାମଲା ରୁଜୁ ହୋଇଛି। ସିସିଟିଭି ଫୁଟେଜ୍ ଆଧାରରେ ତାକୁ ପୋଲିସ ଧରିଛି। ଜବତ ହୋଇଛି 4 ଲକ୍ଷ ଟଙ୍କା ଓ ସୁନା ଗହଣା। ସେପଟେ ଚନ୍ଦ୍ରଶେଖରପୁର ଅଞ୍ଚଳର ଗିଫ୍ଟ ଲୁଟେରା ଏବେ ବି ଫେରାର। ବିବାହ ଉତ୍ସବରୁ ଗିଫ୍ଟ ଲୁଟ୍ ପଛରେ ଗୋଟିଏ ର୍ୟାକେଟ୍ ସକ୍ରିୟ ଥିବା ସନ୍ଦେହ କରି ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ।
ଟାୱେଲ ତଳେ ଗିଫ୍ଟ ଲୁଟେରା ଚେହେରା। ନା ଶେଖ ଅବଦୁଲ ଲତିଫ, ଘର ଖୋର୍ଦ୍ଧା କେରାଙ୍ଗ। ଭୁବନେଶ୍ୱରରେ ବିବାହ ରିସେପସନ୍ ପାର୍ଟିରୁ ଲୁଟ୍ ଘଟଣାରେ ବାନ୍ଧିଛି ପୋଲିସ। ବିନ୍ ବୁଲାଏ ମେହମାନ, ବିନା ନିମନ୍ତ୍ରଣରେ ବିଭିନ୍ନ ବାହାଘର ଭୋଜିକୁ ଯାଉଥିଲା, ଖାଉଥିଲା, ପିଉଥିଲା। ସମୟ ସୁବିଧା ଓ ସୁଯୋଗ ଦେଖି ଝାମ୍ପି ନେଉଥିଲା ଗିଫ୍ଟ ଭର୍ତ୍ତି ବ୍ୟାଗ୍। ତା ନାଁରେ ରହିଥିଲା ତିନିଟି ମାମଲା। ଜବତ ହୋଇଛି 4 ଲକ୍ଷ ଟଙ୍କା ଓ 2 ଲକ୍ଷ ଟଙ୍କାର ସୁନା ଗହଣା।
ମଣ୍ଡପର ସାଇଡ଼ରେ ଯେଉଁଠି ରଖାଯିବେ ଆମର ସବୁ ଗିଫ୍ଟ ଏନଭଲପ୍, ସେଠିକି ଯାଉଥିଲେ ଏବଂ ଯେଉଁ ଚେୟାର ଗୁଡ଼ାକରେ ଆମେ ଯାହା ପଚାରୁଥିଲୁ, ଯେଉଁ ଚେୟାରରେ ସେ ବ୍ୟାଗ୍ଟାକୁ ଚେୟାର କଭରରେ ପୁରେଇ ଦେଉଥିଲେ ଏବଂ ଚେୟାରଟାକୁ ଟେକିକି ବାହାରକୁ ଧରି ପଳାଇ ଆସୁଥିଲେ। ତାଙ୍କ ପାଖରୁ 3 ଲକ୍ଷରୁ ଅଧିକ ଟଙ୍କା ଜବତ ହେଇଛି। ଗୋଟେ ୟାମାହା ମୋଟରସାଇକେଲ ଜବତ ହେଇଛି, ଗୋଟେ ବୁଲେଟ୍, ନୂଆ ବୁଲେଟ୍ ଯେଉଁ କିଣିଥିଲେ ସେଟା ମଧ୍ୟ ଜବତ ହେଇଛି ଏବଂ ଆମେ ତାଙ୍କର ସମ୍ପୃକ୍ତି ଆଉ କେଉଁଠି କେଉଁଠି ଇନସିଡେଣ୍ଟ କରିଛନ୍ତି ସେଟା ପଚରାଉଚରା କରୁଛୁ ଏବଂ ଅନ୍ୟ ଯଦି କିଛି ତାଙ୍କର ସହଯୋଗୀ ଥିବେ ସେଟା ମଧ୍ୟ ଏକ୍ଜାମିନ୍ ହେଉଛି।
ଏବେ ଆସନ୍ତୁ ନଜର ପକାଇବା ଅବଦୁଲର 2 ନମ୍ବର କାରନାମା ଉପରେ। 2019 ମେ 28 ତାରିଖ, କୋଳଥିଆ କ୍ଲାସିକ୍ କଣ୍ଟିନେଣ୍ଟାଲ ମଣ୍ଡପ, ପ୍ରଣୟ ରଞ୍ଜନ ବଳିୟାର ସିଂଙ୍କ ପୁଅର ରିସେପସନ୍ ପାର୍ଟିରେ ପହଞ୍ଚିଥିଲା ଅବଦୁଲ। ନିଜ ଲୋକ ଭଳି ସମସ୍ତଙ୍କ ସହ ମିଶିଲା। ପରେ ଚେୟାର ଭିତରେ ଲକ୍ଷାଧିକ ଟଙ୍କାର ଗିଫ୍ଟ ନେଇ ମାରିଲା ଛୁ। 2019 ନଭେମ୍ବର 22, କୋଳଥିଆ ଶ୍ରୀସାଇ ଗାର୍ଡେନ, ଭୁବନେଶ୍ୱରର ସୁରେନ୍ଦ୍ର ସାହୁଙ୍କ ଝିଅ ବାହାଘର ଥିଲା। ସମାନ ଢଙ୍ଗରେ ସେଠାରେ କଳାକନା ବୁଲାଇ ଦେଇଥିଲା ଅବଦୁଲ। 2019 ଡିସେମ୍ବର 13, ଖାରବେଳ ନଗର ଓଏସ୍ ଆସୋସିଏସନରେ ଆଉ ଜଣେ ବ୍ୟକ୍ତି ବିକ୍ରାନ୍ତ ବେରିଆଙ୍କ ରିସେପସନ୍ ପାର୍ଟିରୁ ବି ଗିଫ୍ଟ ବ୍ୟାଗ୍ ଧରି ଖସି ପଳାଇଥିଲା ଏହି ଲୁଟେରା। ସିସିଟିଭି ଫୁଟେଜ ଆଧାରରେ ଧରାପଡ଼ିଲା।
ଆଜ୍ଞା, ସବୁ ଠିକ୍ ଠାକ୍ ଚାଲିଥିଲା। ସେ ଚୋର ଆସିକି ଯେତେବେଳେ ଭିତରେ ପଶିଛି ଆମେ ଜାଣିନୁ। 3ଟା 19 ମିନିଟ୍ରେ ଆମେ ଜାଣିଲୁ ଯେ ଚୋର ଚୋରି କରିକି ନେଇଛି ଆମ ଗିଫ୍ଟ ବ୍ୟାଗ୍ ଟୋଟାଲ। ଝିଅ ବିଦା କରିକି ଆମେ ଯାଇଛୁ, ଗେଟ୍ ଫେରିଲା ବେଳକୁ ବ୍ୟାଗ୍ ନାହିଁ।
କେତେବେଳେ କେମିତି ଜାଣିଲେ ଆପଣ ଚୋରି ହେଇଛି ବୋଲି?
ଆମେ 3ଟା ବେଳେ ଆମେ ତା ପଛରେ ସେ ମଣ୍ଡପର ଫୁଟେଜ, ସିସିଟିଭି ଫୁଟେଜ ଦେଖିଲା ବେଳକୁ ଚୋର କୁଣ୍ଡେଇ ମୋଡ଼େଇ ନେଇକି ଯାଉଛି।
କେତେ କ'ଣ ସବୁ ନେଇଛି?
ଆମର 3 ଲକ୍ଷ ଟଙ୍କା ପରେ ହେବ କ୍ୟାସ୍।
ଆସିଲା, ଆସିକି ଦୁଇ ଚାରି ଜଣ ଲୋକଙ୍କ ସହିତ ମିଶିଲା, ତାଙ୍କ ସହିତ କଥାବାର୍ତ୍ତା ହେଲା, ସବୁ ଜିନିଷ ତାଙ୍କ ଇଏ କରି ଯେମିତି ଲୋକମାନେ ଭାବିବେ ଯେ ସେ ଆମର ନିଜ ପରିଚିତ କିଏ, ସେଇ ଟାଇପ୍ର ମିଶାମିଶି କରି ତାପରେ ସେ ତାର ରାତି 1 ଟାଇମ୍ରେ ସବୁ ନେଇକି ପଳେଇଲା। ଗେଟଅପ୍ ତ ପୁରା ଅତି ମାନେ ଆସି ଭଦ୍ରଲୋକ ଭଳିଆ, ପୁରା ଯେମିତି ବାହାଘର ଆଟେଣ୍ଡ କରିବାକୁ ଆସିଛି ସେଇ ଟାଇପ୍ର ଗେଟଅପ୍ କରିକି ସେ ଆସିଥିଲା।
ଆମେ ଯେତେବେଳେ ଲାଷ୍ଟ ଫ୍ୟାମିଲି ମେମ୍ବର ସବୁ ଫଟୋ ଫଟୋ ଉଠେଇଲା ପରେ ସେଇ ଟାଇମ୍ରେ ନେଇଛି, କାହିଁକିନା ଆମେ ତ ତାକୁ ପାଇଲୁନି ଫୁଟେଜ୍ରେ। ପରେ ଏଇଠି ପୋଲିସ ସାର୍ ଫୋନ୍ କରିକି ମୋତେ ଡାକିଲେ କି ଆପଣଙ୍କ ବ୍ୟାଗ୍ ବରାମଦ ହେଇଛି। ମୋର ଗୋଟେ ଗେଷ୍ଟର ତାଙ୍କ ନାଁ ଆଉ ନମ୍ବର ଲେଖା ହେଇଥିଲା, ସେଇଠୁ ମୁଁ ଆସିଲି। ତାପରେ
କେତେ କ'ଣ ଲୁଟପାଟ ସବୁ ହେଇଥିଲା?
ଆମ ହିସାବରେ ମୋର୍ ଦେନ୍ 4 ଲାକ୍ସ ଯାଇଛି, କିନ୍ତୁ ଏବେ ଯେଉଁଟା ବରାମଦ ହେଇଛି ଲକ୍ଷେ 28 ହେଇଛି।
ଗୋଟିଏ ପରେ ଗୋଟିଏ ବିବାହ ଉତ୍ସବରୁ ଗିଫ୍ଟ ଲୁଟ୍ ଘଟଣା ସାମ୍ନାକୁ ଆସୁଛି। ଗତ ମାସ 29 ତାରିଖରେ ଚନ୍ଦ୍ରଶେଖରପୁର ଅଞ୍ଚଳର ଏକ କଲ୍ୟାଣ ମଣ୍ଡପରୁ ଜଣେ ଦୁର୍ବୃତ୍ତ ଗିଫ୍ଟ ଭର୍ତ୍ତି ବ୍ୟାଗ୍ ନେଇ ଫେରାର ହୋଇଯାଇଛି। ଏହା ପଛରେ ଗୋଟିଏ ଗ୍ୟାଙ୍ଗ ସକ୍ରିୟ ଥିବା ସନ୍ଦେହ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।